ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ଥିଲା ଦିୱାଲି, ଆଉ ଦିୱାଲି ଦିନର ଭିଡ଼ିଓ ଏଇଟା। ବଟ୍ ଆକ୍ଚୁଆଲି ଏତେ ଦିନ ହେଇଗଲାଣି, ଦିୱାଲି ଗଲାଣି, ବଟ୍ ଭିଡ଼ିଓ ନା ଏଡ଼ିଟ୍ କରିବା ପାଇଁ ଜମାରୁ ବି ଟାଇମ୍ ମିଳୁନି। ଇଭା, କାହିଁକିନା ଇଭାକୁ ପୁରା ସମ୍ଭାଳିବା ପାଇଁ ପଡ଼ୁଛି ନା, ତ ସେଥିପାଇଁ ଟାଇମ୍ ମାନେ ମିଳୁନି। ତ ଆଜି ବହୁତ ଦିନ ମୋତେ ଟିକେ ଟାଇମ୍ ମିଳିଲା, ତ ମୁଁ ଏଡ଼ିଟ୍ କରୁଛି। ଆଉ ଏଇଠି ଦେଖନ୍ତୁ, ସେଦିନ ଲଞ୍ଚରେ ନା ଟିକେ ସ୍ପେଶାଲ୍ ବନେଇଥିଲି, ଯେହେତୁ ଦିୱାଲି ଥିଲା। ତ ଏଠି ଜିରା ରାଇସ୍, ତା ସହିତ ପୁରୀ ଆଉ ବଟର୍ ପନିର, ଆଉ ତା ସହିତ ଚଣା ଡାଲିର ତରକାରୀ ବନେଇଥିଲି। ଆଉ ଆଭାର ଟିକେ ଏଇ ଟାଇପ୍ର ଖାଇବା ପସନ୍ଦ, ତ ସେଥିପାଇଁ ସେ ପୁରା ଖୁସି ହେଇ ଖାଉଥିଲା। ଆଉ ମିଠାରେ କିଛି ବି ବନେଇନଥିଲି, କାହିଁକିନା ଟାଇମ୍ ହେଇନଥିଲା ନା, ତ ସେଥିପାଇଁ ଲଞ୍ଚ ପରେ ମୁଁ ଏଇଠି ଟିକେ ସିମେଇ ପାଏସ ବନେଇ ଦେଇଥିଲି, କାହିଁକିନା ଏଇ ଟାଇମ୍ରେ ଇଭା ଶୋଇ ପଡ଼ିଥିଲା ନା, ତ ମୋତେ ଟିକେ ଟାଇମ୍ ମାନେ ମିଳିଥିଲା। ଆଉ ଏଇ ପାଏସଟା ତ ବନେଇବା ପାଇଁ ବେଶୀ ସମୟ ଲାଗେନି, ତ ସେଥିପାଇଁ ଫଟାଫଟ ବନେଇ ଦେଇଥିଲି। ଆଉ ବନେଇ ସାରିଲା ପରେ ଏଠି ଆମେ ଆଭା ଆଉ ମୁଁ ବସିଯାଇଛୁ ରଙ୍ଗୋଲି ବନେଇବା ପାଇଁ। ଆଉ ଟାଇମ୍ ପାଖାପାଖି 3:30, 4ଟା ହେଲାଣି, ବଟ୍ ଆମେମାନେ ଏବେରୁ ବସିଯାଇଛୁ ରଙ୍ଗୋଲି ବନେଇବା ପାଇଁ। ତାପରେ ପୁଣି ସନ୍ଧ୍ୟା ହେଇଗଲେ ଆଉ ମାନେ ଟାଇମ୍ ବି ମିଳିବନି। ଆଉ ଇଭା ଯେହେତୁ ଏବେ ଟିକେ ଶୋଇଥିଲା, ତାକୁ ଆକ୍ଚୁଆଲି ଶୋଇ ଦେଇକି ଆସିଥିଲି, ବଟ୍ ସେ ଅଳ୍ପ ସମୟରେ ପୁଣି ଉଠି ଯାଇଥିଲା। ଆଉ ଆଭାକୁ ସେମିତି ରଙ୍ଗୋଲି ବନେଇ ଆସେନି, ବଟ୍ ମୋତେ ସେ ଖାଲି ଡିଷ୍ଟର୍ବ କରୁଥିଲା ଏଠି, ଆଉ ଯାହା ଟିକେ ଟିକେ ମୋ ସହିତ ସେ ବନଉଥିଲା। ଆଉ
ଫିଲ୍ କରିଦବ ପୁରା ଖାଲି ଲାଇନ୍।
ଆଉ ଏଠି ଦେଖନ୍ତୁ, ରଙ୍ଗୋଲି ବନଉ ବନଉ ଇଭା ସେପରି ଉଠିକି ଯେ ଚିଲ୍ଲା ଚିଲଉଥିଲା। ଅମରେଶ ତାକୁ ଅଟକେଇକି ରଖିଥିଲେ ସେ, ବଟ୍ ଅଳ୍ପ ସମୟ ତାକୁ ରଖିପାରିଲେ, କାହିଁକିନା ସିଏ ୟାକୁ ଧରିବ ଧରିବ ପୁରା ହେଉଥିଲା। ତ ସେଥିପାଇଁ ବାହାରେ ହିଁ ବାସ୍ ରଙ୍ଗୋଲି କରିକି ପଳେଇ ଆସିଥିଲି। ଆଉ ଏଇଠି ଠାକୁରଙ୍କ ପାଖରେ ମାନେ ଦୀପ ଲଗେଇ ସାରିଲିଣି ଆଉ ପୂଜା ମଧ୍ୟ କରିସାରିଲିଣି। ତ ଘରେ ଏମିତି ମାନେ ଦିୱାଲିରେ ମୁଁ ଟିକେ ନର୍ମାଲ୍ ବାସ୍ ଲକ୍ଷ୍ମୀ ପୂଜା କରିଦିଏ। ଯାହା ବି କଏନ୍ ଫଏନ୍ ଯାହା କିଣିକି ଆଣିଥାଏ ନା, କିମ୍ବା କିଛି ସୁନା ବି ଯଦି କିଣା ହେଇଥାଏ, ସବୁ ମାନେ ଏମିତି ରଖିକି ଟିକେ ପୂଜା ଫୂଜା କରିଦିଏ। ଆଉ ଏପଟେ ଆଭା ଆମର ପଳେଇ ଆସିଲାଣି, ଝରଝରି କଲାଣି। ଆଉ ତଳକୁ ବି ଯିବା, ବଟ୍ ତା ପୂର୍ବରୁ ଏପଟେ ଟିକେ ବାହାରେ ଦିଆ ଫିଆ ସବୁ ଲଗେଇ ଦେଇଛି। ଆଉ ଭିତରେ ତ ରଙ୍ଗୋଲି ବନେଇବା ପାଇଁ ଟାଇମ୍ ମିଳିଲାନି, ତ ସେଥିପାଇଁ ନା ଏଠି ଫୁଲର ରଙ୍ଗୋଲି ବନେଇ ନେଇଥିଲି। ଫୁଲଟା ଜଲ୍ଦି ଜଲ୍ଦି ହେଇଯିବ, ମୁଁ ଟିକେ ସେଥିପାଇଁ ଏକ୍ସଟ୍ରା ଫୁଲ ଅଣା କରିଥିଲି। ଆଉ ଏଠି ଆଭା ମୁଁ ମିଶିକି ଏଠି ଦେଖନ୍ତୁ ରଙ୍ଗୋଲି ବନେଇ ନେଇଛି।
Ibu.
ଟିକେ ଅଛ କୁଆଡ଼େ କୁଆଡ଼େ ପଳଉଛୁ?
इधर इधर।
ଆଚ୍ଛା।
आओ।
ଆଚ୍ଛା।
आओ। अच्छा।
ଆଉ ଏଠି ଦେଖନ୍ତୁ, ଇଭା ଆମର ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଜଷ୍ଟ ନର୍ମାଲ୍ ଗୋଟେ ଶାଢ଼ୀ ହିଁ ପିନ୍ଧି ଦେଇଥିଲି, ପୂଜା ଯେହେତୁ କରୁଥିଲି ନା ପୂଜା ଟାଇମ୍ରେ। ଆଉ ତାପରେ ଆଭା ଆମର ମାନେ ପୁରୁଣା ଡ୍ରେସ୍ ହିଁ ପିନ୍ଧିଛି। ତାକୁ ନୂଆ ଡ୍ରେସ୍ ଗୋଟେ ଥିଲା ପିନ୍ଧିବା ପାଇଁ କହିଲି, ସିଏ କହିଲା ନା ମୁଁ ପିନ୍ଧିବିନି। ସିଏ ନା ଆଜିକାଲି ତା ଇଚ୍ଛା ଅନୁସାରେ ଡ୍ରେସ୍ ପିନ୍ଧୁଛି, ମାନେ ତାକୁ ଡ୍ରେସ୍ ପିନ୍ଧିବା ବହୁତ ଡିଫିକଲ୍ଟ, କାହିଁକିନା ସିଏ ସବୁବେଳେ କହୁଛି ଖାଲି ଜିନ୍ସ ଆଉ ଟପ୍ ପିନ୍ଧିକି ବୁଲିବ। ବଟ୍ ଯେହେତୁ ଦିନରେ ସେଇଟା ସେ ପିନ୍ଧିଥିଲା ନା, ସେମିତି ହେଲା, କହିଲା ମୁଁ ଡ୍ରେସ୍ ଚେଞ୍ଜ କରିବିନି, ତଳକୁ ଯିବ ନା ସେ ଖେଳାଖେଳି କରିବ, ତ ସେଥିପାଇଁ ସେ ଜମାରୁ ବି ଡ୍ରେସ୍ ଚେଞ୍ଜ କଲାନି। ଆଉ ଏଠି ଦେଖନ୍ତୁ, ମୋର ରଙ୍ଗୋଲି ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ଦିଆ ଲଗେଇ ଦେଉଛି ଆମେ।
ଖୋଲିକି ସାଇଜ କରିକି ରଖୁନ।
ଦିୱାଲି।
ପଛ ପଛ ପଛ, ଏଠି ପଛ।
ଆଉ ଦୁଇଟା ଛୁଆ ରଖିକିନା ଘରେ ଫୁଲ ରଙ୍ଗୋଲି ହଉ କି କିଛି ବି ରଙ୍ଗୋଲି ବନେଇବା ନା ବହୁତ ଡିଫିକଲ୍ଟ। ଏଠି ଦେଖନ୍ତୁ, ମୁଁ ବନଉ ବନଉ ଆଭା ତାର ଭାଇ ଦେଇକି ପଳେଇଲାନି।
ଟାଟା।
ଆଉ ଏଇଠି ମୁଁ ବି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲିନି, ଆଉ ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲୁ। ଆଉ ତାପରେ ଏବେ ଆମେମାନେ ମାନେ ବାହାରକୁ ଯାଉଛୁ। ଆଉ ଏଠି ସମସ୍ତେ ବାହାରି ଯାଉଛୁ। ଆଭା ତାର ଡ୍ରେସ୍ ଚେଞ୍ଜ କରିଦେଉଛି, ବାହାରେ ଯାଇକି ମୁଁ ଦେଖାଉଛି ଏଟା ଡ୍ରେସ୍। ଆଉ ଏଠି ତଳେ ଆମର କାଳୀ ପୂଜା ହୁଏ, ତ ସେଥିପାଇଁ ଏଠି ପୂଜା ବି ଷ୍ଟାର୍ଟ ହେଇଗଲାଣି, ନନା ଆସି ସାରିଲେଣି ଆଉ ଏଠି ପୂଜା ଚାଲିଛି।
ଓಂ ପଦ୍ମାୟ ନମଃ, ଓಂ ଅଂ ଅର୍କମଣ୍ଡଳଦାସକର୍ତ୍ତ୍वे ନମଃ, ଓಂ ଅଂ ସମମଣ୍ଡଳସକର୍ତ୍ତ୍वे ନମଃ, ଓಂ ବଂ ମଣିମଣ୍ଡଳଦାସକର୍ତ୍ତ୍वे ନମଃ, ଓಂ ସଂ ସତ୍ତ୍ୱେ ନମଃ, ଓಂ ରଂ ରତ୍ନେ ନମଃ, ଓಂ ହ୍ରୀଂ ରତ୍ନେ ନମଃ, ଓಂ ଅଂ ଅନ୍ତରାତ୍ମନେ ନମଃ।
ସିଆଡ଼କୁ ଯାଅ, ଏଠି କାକରଟା ଅଛି। ଏ ବୋ।
ଏ ହବ ମାମା, ସେଇଥିରେ ବି ହବ। ଏଇ ତ, ଏଇ କଣ ହେଲା? ପାପା, ପାପା, ହାଇ ସେପଟେ ପାପା, ପାପା ପଡ଼ିଯିବ, ପଡ଼ିଯିବ। ପାପା, ମାମା ଦେଇଧରେ ମାମା ମାମା। ନା ପବନ ଦଉଛୁ ତ କ୍ୟାଣ୍ଡେଲଟା ରହୁନି ପୁରା ସେଠି, ମାନେ ନେଇକି ଲଗେଇତେ ଛୁଆ ସେ କଡ଼ରେ। ହଁ, ଉଚୁ ଉଚୁ ଉଚୁ।
ଭଲ କି ଦେଖା ଲାଗିନି। ଇଏ ତ ସିଏ ଘୁରିଲା ହିଁ, ଏବେ ଘୁରିବ ଆଗେ। ଲାଗି।
ଆଉ ଆମେମାନେ ଟିକେ ଜଲ୍ଦି ତଳକୁ ପଳେଇ ଆସିଥିଲେ ନା, ତ ଷ୍ଟାର୍ଟିଂରୁ ସେଥିପାଇଁ ଲୋକ କମ୍ ଥିଲେ। ଆଉ ତାପରେ ଧୀରେ ଧୀରେ ଦେଖନ୍ତୁ, ଏବେ ଲୋକ ଆସିବା ଷ୍ଟାର୍ଟ କଲେଣି ବାଣ ଫୁଟେଇବା ପାଇଁ। ଆଉ ବେଶୀ ଲେଟ୍ ହେଲେ ନା ଆହୁରି ଅଧିକ ଅଧିକ ଲୋକ ଆସନ୍ତି। ଆ ଯେହେତୁ ଛୋଟ ପିଲା ନା, ସେ ଯାଇକି ସେମାନଙ୍କ ସହିତ ମାନେ କିଛି ବି ଜଳେଇବା ତାକୁ ଟିକେ ଡିଫିକଲ୍ଟ ହେଇଯାଏ ନା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସୁ। ଆଉ ତାପରେ ଆମେ ଘରକୁ ବି ଜଲ୍ଦି ଟିକେ ପଳେଇ ଯାଇଥିଲୁ, କାହିଁକିନା ଏଇଠି ମାନେ ସୋସାଇଟିରେ ହିଁ ଜଣେ ଫ୍ରେଣ୍ଡ ଡାକିଥିଲେ ଡିନର୍ ପାଇଁ, ତ ତାଙ୍କ ଘରେ ଡିନର୍ ହେଇଥିଲା। ଆଉ ସେସବୁ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ତ ଏଇଭଳିଆ ହିଁ ଦିୱାଲି ଦିନଟା ଆମର କଟିଥିଲା। ତ ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।